ପହଲଗାମ ଆକ୍ରମଣ ପ୍ରତିଶୋଧ ଚର୍ଚ୍ଚା ମଧ୍ୟରେ ଆରବ ସାଗରରେ ଶକ୍ତି ପ୍ରଦର୍ଶନ। ଏକା ସମୟରେ ଭାରତ ଓ ପାକିସ୍ତାନ ନୌସେନାର ସମରାଭ୍ୟାସ। ଗୁଜରାଟ ସାମୁଦ୍ରିକ ତଟରେ ଚାଲିଛି ଦୁଇ ଦେଶର ଯୁଦ୍ଧାଭ୍ୟାସ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାରୁ ଫୋନ୍ କଲ୍। ଏସ୍ ଜୟଶଙ୍କର ଓ ସେହବାଜ ଶରୀଫଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ପହଲଗାମ ଆକ୍ରମଣକୁ ନିନ୍ଦା ଓ ତଦନ୍ତରେ ସହଯୋଗ ପାଇଁ ଶରୀଫଙ୍କ ଉପରେ ପକାଇଲେ ଚାପ। ଯେତେ କହିଲେ ବି ସୁଧୁରିବନି ପାକିସ୍ତାନ। ଭାରତର ଚେତାବନୀ ପରେ ବି ଏଲ୍ଓସିରେ ସାରା ରାତି ଗୁଳିମାଡ଼। କୁପୱାଡ଼ା, ଅଖନୁର ଏବଂ ଉରି ସେକ୍ଟରରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ସେପଟେ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ସ୍କୁଲରେ 20 ଫୁଟର ଅହିରାଜ। ଗଜପତି ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରେଣୀଗୃହରେ ପଶିଥିଲା ସାପ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଚୋରିରେ ଲାଗୁନି ବ୍ରେକ୍। ଗୋଟିଏ ମାସ ଭିତରେ 7ଟି ଘରୁ ଚୋରି। ଗତକାଲି ବାକୁଟ ଗାଁରୁ ଚୋରି। ବୁଲା ପଲେଇଙ୍କ ଘରୁ ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଓ ବାଇକ୍ ଲୁଟ୍।